ସକାଳୁ ରାତି ଯାଏଁ ଘୋ ଘୋ ଶବ୍ଦରେ ଫାଟି ପଡୁଥିବା ଏ ଦୃଶ୍ୟ ହେଉଛି ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ବସ୍ଷ୍ଟାଣ୍ଡର। ଲକଡାଉନ ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ସମୟରେ ଡ୍ୟୁଟିରୁ ଫୁର୍ସତ ମିଳିବା କଷ୍ଟ, ସେ ସମୟରେ ହାତବାନ୍ଧି ବସିଛନ୍ତି ଘରୋଇ ଯାତ୍ରୀବାହୀ ବସ୍ର ଶହ ଶହ କର୍ମଚାରୀ। ପାଖାପାଖି ଦେଢ଼ ମାସ ହେବ ଗାଡ଼ି ଚଳାଚଳ ବନ୍ଦ। କିପରି ଚଳିବ ଘର, ଚିନ୍ତାରେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର। ବସ୍ର ମାଲିକ ବି ହାତ ଟେକି ଦେଇଛନ୍ତି।
ଆମେ ତ 2 ମାସ ହେଲା ଘରେ ବସିଲୁଣି। ବସ୍ରେ ମାଲିକମାନେ ଆମେ ଯାହା ବି ସଞ୍ଚୟ କରିଥିଲୁ, ମାସ ମାନେ ଡେଲି ହିସାବରେ ଆମେ ପେମେଣ୍ଟ ପାଉ, ଡେଲି 100, 200, 300 ଏମିତି ପାଉ। ଯାହା ବି ସଞ୍ଚୟ କରିଥିଲୁ ସେଗୁଡ଼ା ଆମର ସରିଲାଣି। ପୁଣି ମାଲିକ ପାଖକୁ ଗଲାବେଳକୁ ମାଲିକମାନେ କହୁଛନ୍ତି, ଆମର ତ ଟ୍ୟାକ୍ସ ବ୍ୟାଙ୍କ ଆମେ ତ ଦେଇପାରୁନୁ, ଆପଣଙ୍କୁ କେମିତି ସାହାଯ୍ୟ କରିବୁ?
ଆମର ଅସୁବିଧା ବହୁତ। 2 ମାସ ହେଲା ଗାଡ଼ି ବନ୍ଦ ହେଲାଣି। ଆମେ ଏଇ ଗାଡ଼ିରୁ ନେଇ ଖାଉଥିଲୁ। ତେଣୁ 2 ମାସ ବନ୍ଦ, ଆମେ ମାସ ଡେଲି 200 ଟଙ୍କା ଦରମା ପାଉ, ସେଇଥିରେ ଆମ ପରିବାର ପେଟ ପୋଷଣ କରୁଥିଲୁ। ତେଣୁ ବସ୍ ବନ୍ଦ ହେଲା ବେଳେ ବର୍ତ୍ତମାନ ଆମେ ଖାଇବାକୁ ଟୋଟାଲି ପାଉନାହୁଁ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ଯଦି ଅନୁକମ୍ପା ରାଶି ପ୍ରଦାନ କରନ୍ତେ ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ବସ୍ଷ୍ଟାଣ୍ଡରେ 20ରୁ ଅଧିକ ବସ୍ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି। ଦୈନିକ 200ରୁ 300 ଟଙ୍କାରେ କାମ କରୁଥିବା କର୍ମଚାରୀଙ୍କୁ ଡ୍ୟୁଟି କଲେ ଟଙ୍କା ମିଳେ। ଆଉ ଏବେ ଡ୍ୟୁଟି ନାହିଁ ତ ଟଙ୍କା ନାହିଁ। କେବେ ହଟିବ କଟକଣା, କେବେ ଚାଲିବ ଗାଡ଼ି, ସେ ଚିନ୍ତାରେ ଦିନ କାଟୁଛନ୍ତି ଯାତ୍ରୀବାହୀ ବସ୍ର କର୍ମଚାରୀ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ସେମାନଙ୍କ ପ୍ରତି ଆଦୌ ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ବସ୍ର ଦିନ ମଜୁରିଆ ଭାବେ କାମ କରେ। କାମ କଲେ ପଇସା ପାଏ, ନହେଲେ ନାହିଁ। ତେଣୁ ଆଜିକୁ ଦେଢ଼ ମାସ ଉପରେ ବସ୍ ବନ୍ଦ ଅଛି। ଯେହେତୁ ଏଇଟା ଗୋଟେ ସାରା ବିଶ୍ୱର ଚିନ୍ତା, କିନ୍ତୁ ଆମର ସରକାର ବି ଆମକୁ ଦେବା ଦରକାର କିଛି ସାହାଯ୍ୟ, କାହିଁକିନା ଆମେ ସରକାର ଅର୍ଥନୀତିରେ ଆମେ ବି କିଛି ଅଂଶୀଦାର ଅଛେ ଆମେ।
ଏବଂ ମୁଁ ଅନୁରୋଧ କରୁଛି, ସରକାର ସମସ୍ତଙ୍କୁ ସାହାଯ୍ୟ କଲେ, କିନ୍ତୁ ଆମର ଡ୍ରାଇଭର ଭାଇ କିମ୍ବା କଣ୍ଡକ୍ଟର ଭାଇ, ଯେଉଁ ହେଲ୍ପର ଭାଇମାନେ ଅଛନ୍ତି, ସେମାନଙ୍କ ପ୍ରତି କିଛି ସହାନୁଭୂତି ନାହିଁ। ତେଣୁ ଅନୁରୋଧ କରୁଛି ସରକାରଙ୍କୁ, ଆମ କଥା ସିଏ କିଛି ବୁଝନ୍ତୁ।
ଲକଡାଉନ ଯୋଗୁଁ ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ରୋଜଗାର ହରାଇଛନ୍ତି ଘରୋଇ ବସ୍ରେ କାମ କରୁଥିବା ଡ୍ରାଇଭର, ହେଲ୍ପରଠୁ ଆରମ୍ଭ କରି ବିଭିନ୍ନ କର୍ମଚାରୀମାନେ। ଏବେ ସେମାନେ ରୋଜଗାର ହରାଇଥିବାରୁ ଦିନକୁ ଦୁଇ ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ତେବେ ଏ ଦିଗରେ ସେମାନେ ସରକାରଙ୍କୁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।